ମୁଁ ସାଙ୍ଗେ ସାଙ୍ଗେ ଗରମ କରିଦେଇକି ନେଇ ଆସୁଛି। ହଁ, ଗରମ ଗରମ ନେଇ ଆସୁଛି।
ରୁହ, କିଛି କରିବା ଦରକାର ନାହିଁ, ମୁଁ ସେଇ ରୁଟି ଖାଇଦେବି।
ଆରେ ବଟ୍ ରୁଟିଟା।
କହିଲି ବା ଦିଅ।
ଆରେ କ'ଣ ହେଲା ତୋର? ତାକୁ ଟିକେ ପାଣି ଦିଅ।
ପାଣି ପାଣି।
ମାମା, ଏ ତରକାରୀ ମତେ ବହୁତ ହି ରାଗ ଲାଗୁଛି। ଏ ତରକାରୀ ଖାଇକି ଭାଇର କାଶ ହେଲା। କେଜାଣି ପାପା ଏ ତରକାରୀକୁ ଏତେ କେମିତି ଲାଇକ୍ କଲେ।
ଶୁଣୁ, ତରକାରୀ ପାଇଁ ମୋତେ କାଶ ହଉନଥିଲା। ତରକାରୀ ମୁଁ ଏବେ ଯାଏ ଖାଇନି। ଡାଲିରେ ଭୁସୁଙ୍ଗ ପତ୍ର ପଡ଼ିଥିଲା, ସେଇଟା ମୋ ତଣ୍ଟିରେ ଲାଗିଗଲା, ସେଇଥିପାଇଁ କାଶ ହଉଥିଲା। ଆଚ୍ଛା, ତତେ ଯଦି ତରକାରୀଟା ଏତେ ଖରାପ ଲାଗୁଛି, ମୁଁ ତ ଦେଖିଲିଣି ତୁ 2 ଥର ଖାଇସାରିଲୁଣି, ତାହେଲେ ଖରାପ ଲାଗିଲା କେମିତି?
ସିଦ୍ଧାର୍ଥ, ତୋର ରୋଶନୀକୁ ଏମିତି କହିବାଟା ଉଚିତ ହେଲାନି।
ମାମା, ସେ ପ୍ରତି କଥାରେ ବିନା କାରଣରେ ମାନିନୀଙ୍କ ଦୋଷ ଖୋଜୁଛି, ଅଯଥାରେ ନିନ୍ଦା ଦଉଛି। ତମେ ତାକୁ ତ କିଛି କହୁନ।
ହଁ ରାଜଲକ୍ଷ୍ମୀ, ଭୁଲ ହେଉଛି ରୋଶନୀର। ସେ ଆମ ଘର ଝିଅ, କାହା ସାଙ୍ଗରେ କେମିତି କଥାବାର୍ତ୍ତା କରିବା କଥା ସେ ନିହାତି ଶିଖିବା ଦରକାର। ଆରେ ମାନିନୀ, ତୁ ଏଠି ବସୁନୁ, ବସ୍ ଆମ ସାଙ୍ଗରେ ଖା।
ଆରେ ତମେ ସେଇଠି କ'ଣ ଠିଆ ହେଇଛ? ଆସ ଆସ, ଏଇଠି ଆସ, ଏଇଠି ବସ ମୋ ପାଖରେ ଆସ। ନିଆ ଟିକେ ସାଇଡ୍ ହେଲ, ଆସ ଆସ।
ସିଦ୍ଧାର୍ଥ, ମୁଁ ତତେ ଗୋଟେ କଥା କହିବାକୁ ଚାହୁଁଛି। ଦେଖ ବେଟା, ତୋର ଯାହା ଇଚ୍ଛା ହେଉଛି ତୁ କର, ଖୁସିରେ କର, ଆରାମସେ କର, ମନା ନାହିଁ। ମୁଁ ବି ସେଥିରେ ତତେ ବାଧା ଦେବିନି। କିନ୍ତୁ ଜଣେ ମା ହିସାବରେ ମୁଁ ତୋ ପାଇଁ କିଛି କଥା ଚିନ୍ତା କରିଛି। ଦେଖ ସିଦ୍ଧାର୍ଥ, ମୁଁ ଚାହୁଁଥିଲି ତୁ କାଲିଠୁ ଆମ ଫ୍ୟାମିଲି ବିଜନେସ୍ ଜଏନ୍ କର, ଅଫିସ କଥା ବୁଝ।
ମାମା, ମୁଁ ତୁମକୁ ଆଗରୁ କହିଥିଲି ଆମ ଫ୍ୟାମିଲି ବିଜନେସରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ।
କିନ୍ତୁ ବେଟା, ଆମ ଫ୍ୟାମିଲି ବିଜନେସରେ ତୋର ପ୍ରୋବ୍ଲେମ୍ କ'ଣ ଅଛି?
ମୁଁ ଆର୍ଗ୍ୟୁମେଣ୍ଟ କରିବାକୁ ଚାହୁଁନି ମାମା। ମୁଁ ରେଷ୍ଟୁରାଣ୍ଟ ବିଜନେସ୍ ଖୋଲିବି।
ହଁ ବାବା, ଠିକ ଅଛି, ତୋର ଯାହା ଇଚ୍ଛା ତୁ କର, ଆମେ ତୋ ଖୁସି ଉପରେ କୌଣସି ବାଧା ଦେବୁ ନାହିଁ। କିନ୍ତୁ ବାବା, ତା ସାଙ୍ଗରେ ଘରର ବିଜନେସଟାକୁ ବି ଦେଖ, କାହିଁକି ନା ଏତେ ବଡ଼ ବିଜନେସ୍ ନହେଲେ ବନ୍ଦ ହେଇଯିବ ବାବା। ଅନ୍ତତଃ ମୋ ଖୁସି ପାଇଁ ଏ କାମ କରିବାକୁ ହଁ କରିଦେ।
ଠିକ୍ ଅଛି ବାବା, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଚିନ୍ତା କରିବି।
ଓକେ ଓକେ ବାବା, as you wish. Okay.
ମୁଁ ଜାଣିଛି ସିଦ୍ଧାର୍ଥ, ତମେ କୋଉ କଥାକୁ ନେଇକି ଏତେ କନଫ୍ୟୁଜ୍ ହେଉଛ। ମୋ କଥା ମାନ, ତମେ ତମ ଫ୍ୟାମିଲି ବିଜନେସ୍ ପାଇଁ ରାଜି ହେଇଯାଅ, ସେଇଟା ହିଁ ତମ ପାଇଁ ଭଲ। ଦେଖ ସିଦ୍ଧାର୍ଥ, ଗୋଟେ ପୁଅକୁ ନେଇ ତା ବାପା ମା ବହୁତ ଆଶା ରଖନ୍ତି, ବହୁତ ଭରସା ରଖନ୍ତି, ବହୁତ ବିଶ୍ୱାସ ରଖନ୍ତି। ପୁଅଟିଏ ଘରେ ଜନ୍ମ ହଉ ହଉ ତା ବାପା ମା ତାକୁ ନେଇ କେତେ କଥା ଚିନ୍ତା କରନ୍ତି, କେତେ ସ୍ୱପ୍ନ ଦେଖନ୍ତି। ଏବେ ତମ ସମୟ ସିଦ୍ଧାର୍ଥ, ତମେ କ'ଣ ତମ ବାପା ମାଙ୍କ ସ୍ୱପ୍ନ ପୂରଣ କରିବନି? ସେଇଟା କ'ଣ ତମ ଧର୍ମ ନୁହେଁ? ତମେ ରାଜି ହେଇଯାଅ ସିଦ୍ଧାର୍ଥ। ସେମାନେ ତ ତମକୁ କୋଉ କଥାକୁ ନେଇ ଫୋର୍ସ କରୁନାହାନ୍ତି। ସେମାନେ ତମ ଉପରେ ଯାହା ଆଶା ରଖିଛନ୍ତି ସେଇଟା ବି ତ ଭୁଲ ନୁହଁ। ସେଟା ହେଉଛି ତମ ଫ୍ୟାମିଲି ବିଜନେସ୍। ବାପା ମାଙ୍କ ପରେ ଯଦି କିଏ ବିଜନେସ୍ କଥା ବୁଝିବ ସେଇଟା ହେଉଛି ତମେ। ତମେ କୁହ, ତମ ଛଡ଼ା ଆଉ କିଏ ବୁଝିବ କି?
ମୁଁ ସବୁ ବୁଝିପାରୁଛି, କିନ୍ତୁ ମୋ ସ୍ୱପ୍ନ, ମୁଁ ମୋ ଜୀବନରେ ଯାହା ହେବାକୁ ଚାହୁଁଛି ସେ କଥାର କ'ଣ ହେବ?
ତମେ ଯାହା ଆଶା କରିଛ, ଯାହା ସ୍ୱପ୍ନ ଦେଖିଛ, ତାକୁ ନେଇ ତ କିଏ ଅରାଜି ନୁହନ୍ତି ନା। ତମ ସବୁ କଣ୍ଡିସନରେ ସେ ରାଜି ଅଛନ୍ତି। ଏବେ ତମର ପାଳି ସିଦ୍ଧାର୍ଥ, ତମର କର୍ତ୍ତବ୍ୟ ହେଉଛି ସେମାନଙ୍କ ସ୍ୱପ୍ନକୁ ପୂରଣ କରିବା। ବାପାଙ୍କର କ'ଣ ଇଚ୍ଛା ଜାଣିଛ? ସେ ଏବେ ଚାହୁଁଛନ୍ତି ତାଙ୍କ କାନ୍ଧରେ ତମେ କାନ୍ଧ ମିଶାଇ ଏକାଠି ଠିଆ ହୁଅ, ତାଙ୍କ ପାଦରେ ପାଦ ମିଶାଇ ଆଗକୁ ବଢ଼। ଆଉ ଏତିକି ଟିକେ ଖୁସି ତମେ ତାଙ୍କ ପାଇଁ କରିପାରିବନି? ଆଉ ତମେ ବ୍ୟସ୍ତ ହୁଅନି, ସବୁ କିଛି ଆରାମସେ ହେଇପାରିବ। ତମେ ଯଦି ଚାହିଁବ ଇଆଡ଼େ ଫ୍ୟାମିଲି ବିଜନେସ୍ ବି ଦେଖିପାରିବ, ତା ସହିତ ତମେ ଯେଉଁ ହୋଟେଲ ବିଜନେସ୍ କରିବା ପାଇଁ ଚାହୁଁଛ ସମୟ ଆସିଲେ ସେଇଟା ବି ଆରାମସେ ହେଇପାରିବ। ଖାଲି ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର। ଯଦି ମନରେ ଇଚ୍ଛା ଶକ୍ତି ଥାଏ ନା, ତାହେଲେ ମଣିଷ ଚାହିଁଲେ ସବୁ କରିପାରିବ, ଆଉ ସେ ନିଶ୍ଚୟ ସବୁଥିରେ ସଫଳତା ପାଇବ।
ତମର ଏଇ କଥା ମୋତେ ବହୁତ ଭଲ ଲାଗେ, ଟିକେ ଟିକେ କଥାରେ ଶାନ୍ତି ମିଳେ। ଏବେ ତ ମୁଁ ଆମ ଫ୍ୟାମିଲି ବିଜନେସ୍ ନିଶ୍ଚୟ ଜଏନ୍ କରିବି ଆଉ ରେଷ୍ଟୁରାଣ୍ଟ ବି ଠିଆ କରିବି, promise.
Yes, that's like a good boy. Yes.
Roshni, ମୁଁ ତମ ପାଇଁ ଖାଇବା ଆଣିଛି।
ନା, ମୁଁ ଖାଇବିନି। ସେ ଖାଇବା ନେଇକି ଚାଲିଯାଅ।
ବହୁତ ରାଗିଛ ନା? ମୁଁ ଜାଣିଛି ଜିଜୁଙ୍କ ବିହେଭିୟର ତମକୁ ବହୁତ ହର୍ଟ କରିଥିବ ନା? ଆଉ ତମକୁ ବେଶୀ ଖରାପ ଲାଗିଥିବ କ'ଣ ପାଇଁ ନା ସିଏ ଅପା ପାଇଁ ତମକୁ ଗାଳି ଦେଲେ।
ହଁ।
Okay okay, fine fine, calm down. But I think ଏଇଟା ସେତେ ବି ବଡ଼ କଥା ନୁହଁ ରୋଶନୀ, କାହିଁକି ନା ଭାଇ ଭଉଣୀଙ୍କ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ତ ହୁଏ। କେବଳ ତମ ଭାଇ ନୁହଁ, ଦୁନିଆର ସବୁ ଭାଇ ସେମ୍, ଏକା ଏଇଭଳିଆ। ବାହାଘର ପରେ ସେମାନେ ନିଜ ୱାଇଫକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ଯେତେବେଳେ ଘରକୁ ସ୍ତ୍ରୀ ଆସିଯାଏ ସେତେବେଳେ ଭଉଣୀକୁ ଆଉ କିଏ ପଚାରେ? ଆକ୍ଚୁଆଲି ମୋର ବି ଦୁଇଟା ଭାଇ ଅଛନ୍ତି ନା, ଦି ଜଣ ଯାକ ବାହା ହେଇଛନ୍ତି। ମୁଁ ଜାଣିଛି, ମୋର ଏକ୍ସପିରିଏନ୍ସ ଅଛି। ରୋଶନୀ, ତମେ ଆଉ ଏସବୁ କଥା ଧରନି। ରୋଶନୀ, ମୁଁ ତମ ପାଇଁ ଏ ଖାଇବାଟା ଆଣିଛି ସତ, କିନ୍ତୁ ଏ ଖାଇବାଟା ମାନିନୀ ଅପା ଆଣିଥିଲେ ବେଶୀ ଭଲ ହେଇଥାନ୍ତା। ଆଉ ଗୋଟିଏ ବୋଲି ନଣନ୍ଦ ତମେ, କ୍ଷମା ମାଗିବା କଥା ଛାଡ଼। ମୁଁ ତମକୁ ଅପା ଆଉ ଜିଜୁ ଦି ଜଣଙ୍କ ତରଫରୁ କ୍ଷମା ମାଗି ନେଉଛି। ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅ। ପ୍ଲିଜ୍ ତମେ ଟିକେ ଖାଇଦିଅ।
କହିଲି ପରା ମୁଁ ଖାଇବିନି, ପ୍ଲିଜ ମତେ ବାଧ୍ୟ କରନି।
ଆଚ୍ଛା, ଆମ ଫ୍ରେଣ୍ଡସିପ୍ ପାଇଁ ତ ଖାଇଦିଅ। ତମେ ସେଦିନ କହିଥିଲ ନା ଆମେ ଫ୍ରେଣ୍ଡସ୍, ଆଟଲିଷ୍ଟ ସେଇଥିପାଇଁ ତ ଖାଇଦିଅ। ତମେ ସେଦିନ ଠିକ୍ କଥା କହିଥିଲ ରୋଶନୀ, ଆମ ଫ୍ରେଣ୍ଡସିପ୍ ବହୁତ ଭଲ ଜମିବ। ଆଚ୍ଛା, ତମେ ଖାଇବାଟା ଖାଇଦିଅ, ମୁଁ ଜଷ୍ଟ ଗଲି ଆଉ ଆସିଲି, ହେଲା? ପୁରା କମ୍ପ୍ଲିଟ୍ କରିବ। ହଁ।
କ'ଣ ନେହା ପୁରା ମଖନ ଲଗେଇ ତତେ କଥାବାର୍ତ୍ତା କରୁଥିଲା?
ହଁ।
ଗୁଡ୍। କିନ୍ତୁ ମତେ ତା କଥାରୁ ଲାଗିଲା ଯେମିତି ସେ ଗୋଟେ କଥା କହୁଛି, କିନ୍ତୁ ତା ମନ ଭିତରେ ଆଉ ଗୋଟେ କଥା ଚାଲିଛି।
ତମେ ଠିକ ପ୍ଲାନରେ ଯାଉଛ ମାମା। ପ୍ରକୃତରେ ମତେ ବି ଲାଗୁଛି କଥାଟା ସେଇଆ।
ମାନେ ଆଜି ଯେମିତି ଡାଇନିଂ ଟେବୁଲରେ ସେ ସିଦ୍ଧାର୍ଥର କେୟାର ନେଉଥିଲା, ଆଉ ତୁ ନ ଖାଇକି ଚାଲି ଆସିଲୁ ବୋଲି ସେ ଏଠି ଆସି ତତେ ମଖନ ଲଗେଇ କଥାବାର୍ତ୍ତା କରୁଥିଲା। ଏଥିରୁ ତ ପକ୍କା ପ୍ରମାଣ ମିଳୁଛି ଯେ ସେ ନିଶ୍ଚୟ କିଛି ଉଦ୍ଦେଶ୍ୟ ରଖି ଏ କାମ କରୁଛି।
ମୁଁ ତମକୁ ପ୍ରଥମରୁ କହୁଥିଲି ନା ମାମା, ନେହା ଉପରେ ମୋର ଡାଉଟ୍ ଅଛି ବୋଲି। ନେହା ନିଶ୍ଚୟ ସିଦ୍ଧାର୍ଥ ଭାଇକୁ ପସନ୍ଦ କରେ।
ତୁ ଠିକ କହିଛୁ। ମତେ ପ୍ରଥମେ ତୋ କଥାରେ ବିଶ୍ୱାସ ହଉନଥିଲା, କିନ୍ତୁ ଏବେ ସେ ଝିଅର ଢଙ୍ଗ ରଙ୍ଗ ସବୁ ଦେଖିଲା ପରେ ମତେ ଲାଗୁଛି ଏ ବିଷୟରେ ମତେ ଚିନ୍ତା କରିବାକୁ ପଡ଼ିବ।
ଏ ଘରର ଯିଏ ବୋହୂ ଆମେ ତାକୁ କହୁଛୁ, ତମେ କ'ଣ ପାଇଁ ଆଗକୁ ନଇଁ ପଡୁଛ? ତମର ଏ ପୁଅକୁ ଏ ବୋହୂ କିଛି ଠିକ ଲାଗୁନି। ଆମେ ଭାବୁଥିଲୁ ସେଇ ଝିଅଟି ତମ ବୋହୂ ହେଇଥିବ ବୋଲି।
ୱାଓ ନେହା, ଆଜି କ'ଣ କ'ଣ ସବୁ ହେଇଗଲା। ସେ ଗେଷ୍ଟ ମାନେ ତତେ ସିଦ୍ଧାର୍ଥର ୱାଇଫ୍ ବୋଲି ଭାବିଲେ, ତତେ। ନେହା, ଅପାଙ୍କ ସାମ୍ନାରେ ମୁଁ ସିଦ୍ଧାର୍ଥର wife? Oh my God, oh my God, I can't believe it. Neha, ତୋ ଭିତରେ କିଛି ନା କିଛି କଥା ତ ଅଛି, ନହେଲେ ଅପା ଥାଉ ଥାଉ ସେ ତୋର ପ୍ରଶଂସା କାହିଁ କରିଥାନ୍ତେ? ସେମାନେ ତ ଅନ୍ଧ ନୁହନ୍ତି ନା, ଯାହା ଦେଖିଥିବେ ସେୟା କହିଥିବେ। ଯାହା କହିଛନ୍ତି ଠିକ କହିଛନ୍ତି।
ତମେ ନ୍ୟାଚୁରାଲି ବହୁତ ସୁନ୍ଦର ମାନିନୀ। ମୁଁ ତୁମକୁ ବହୁତ ଭଲ ପାଏ। I love you.
ସେ ରୂପ ବହୁତ ଦେଖିଲ ସିଦ୍ଧାର୍ଥ, ଥରେ ଏପଟକୁ ବି ତ ଦେଖ। ଆଉ କୁହ, କ'ଣ କମେଣ୍ଟ ଦବ?
କ'ଣ ଦେଖୁଛ ସିଦ୍ଧାର୍ଥ? କିଏ ତମକୁ ବେଶୀ ପାଗଳ କରୁଛି?
तू है लाजवाब, तेरे जलवे हजार, मेरा भी पता है मैं ना मानूं कभी हार। तेरी मेरी दुनिया में बेहिसाब प्यार, मैं हूँ एक एंजल और डेविल मेरा यार। तेरे जैसा दुनिया में कोई भी नहीं, जिसे ढूंढती नजर लगे तू ही है वही। परियों की रानी हूँ मैं सबसे हसीं, पर तेरे बिना किक मुझे मिलती नहीं। तेरे बिना किक मुझे मिलती नहीं। तेरे बिना किक मुझे मिलती नहीं। तेरे बिना, तेरे बिना, जे मैनू यार ना मिले ते मर जावां, जे मैनू प्यार ना मिले ते मर जावां, जे मैनू यार ना मिले ते मर जावां।
हर शाम बेबी तेरे ही नाम बेबी, आ तुझे प्यार करूं मैं सरेआम बेबी, है इंतजाम बेबी कर एहतराम बेबी, इरादे नेक मेरे ना कोई गंदा काम बेबी, इश्क प्यार और वार खुलेआम करूं, मैं हूँ मुतासिर तुझसे दिल ये तेरे नाम करूं, आजा मेरी बाहों में let me love you baby, कहीं तू मुझसे ये ना कह दे।
ତୁ ଦେଖିବୁ ଅପା, ତୋରି ଆଖି ସାମ୍ନାରୁ ମୁଁ ସିଦ୍ଧାର୍ଥକୁ ନେଇଯିବି, ଆଉ ତୁ କିଛି କରିପାରିବୁନି।
ମୁଁ ଡିସାଇଡ଼୍ କରିଛି ଯେ ମୁଁ ଆମ ଫ୍ୟାମିଲି ବିଜନେସ୍ ଜଏନ୍ କରିବି।
ଶୁଣୁଛ ରାଜଲକ୍ଷ୍ମୀ, ସେ ଆମ ବିଜନେସ୍ ଜଏନ୍ କରିବାକୁ ରାଜି ହେଇଯାଇଛି।
ସତରେ ବାପା, ତୁ ଆଜି ମୋତେ ବହୁତ ଖୁସି ଦେଲୁ।
କିନ୍ତୁ ତମମାନଙ୍କୁ ମୋର ବି ଗୋଟେ କଥା ରଖିବାକୁ ପଡ଼ିବ। ମୁଁ ଚାହୁଁଛି ମାନିନୀ ସିଏ ବି ପୁଣି ଆଉଥରେ ତାଙ୍କ ଜବ୍ ଆରମ୍ଭ କରନ୍ତୁ।